ବେଥନୀ ଗ୍ରାମକୁ ଯିବା ନାହିଁ। ସେତେବେଳେ ସାଧୁ ଥମାସ କଣ ବୋଲି କହିଲେ? ଆସ, ଆମେ ତାଙ୍କ ସହିତ ମରିବା। ଜୟ ଯୀଶୁ, ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଆସ ଆମେ ତାଙ୍କ ସହିତ ମରିବା। ଏଇ ବାକ୍ୟ ଆମକୁ ଅବଗତ କରାଏ ଯେ ସାଧୁ ଥମାସ ଜଣେ ସାହସିକ ବ୍ୟକ୍ତି, ସେ ଜଣେ ନିର୍ଭୀକ ସାକ୍ଷ୍ୟକାରକ। ତେଣୁକରି ସେ କହିଲେ ଯେ ଆସ ଆମେ ତାଙ୍କ ସହିତ ମୃତ୍ୟୁବରଣ କରିବା। ସାହସ ନଥିଲେ ସେ ଏଇ ପ୍ରକାର କଥା କହିପାରିନଥାନ୍ତେ। ଏଇ ବାକ୍ୟ ଆମକୁ ଅବଗତ କରାଏ ଯେ ସାଧୁ ଥମାସଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଖ୍ରୀଷ୍ଟଙ୍କ ପ୍ରତି, ନହେଲେ ସେ ଏଇ ପ୍ରକାର ବାକ୍ୟ କେବେ କହିପାରିନଥାନ୍ତେ। ଏଇ ବାକ୍ୟ ଅବଗତ କରାଏ ଯେ ଆସ ଆମେ ତାଙ୍କ ସହିତ ମରିବା। ଏହା ହେଉଛି ସାଧୁ ଥମାସଙ୍କର ସମ୍ପୂର୍ଣ୍ଣ ପ୍ରେମ ଯୀଶୁଙ୍କ ପ୍ରତି ଥିବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆମକୁ ଅବଗତ କରାଏ ସେ ଜଣେ ଗଭୀର ବିଶ୍ୱାସୀ, ସେ ଜଣେ ସାହସୀ ପ୍ରେରିତ, ସେ ଜଣେ ଯୀଶୁଙ୍କ ଲାଗି ମୃତ୍ୟୁବରଣ କରିବାକୁ ସେ କେବେ ପଛାଇ ନଥିଲେ। ଇଏ ଗଲା ପ୍ରଥମ ବାକ୍ୟରେ, ଏଇଭଳି ଆମେ ତାଙ୍କୁ ସ୍ମରଣ କରୁଅଛୁ। ଦ୍ୱିତୀୟ ବାକ୍ୟରେ ଆମେ ଦେଖିବା, ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14 ତାର 4ରୁ 6 ବାକ୍ୟ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ମୋର ପିତାଙ୍କ ଗୃହକୁ ଯାଉଅଛି। ମୋର ପିତାଙ୍କ ପ୍ରକୋଷ୍ଠରେ, ପିତାଙ୍କ ଘର ଅନେକ ପ୍ରକୋଷ୍ଠ ଅଛି, ଆଉ ସେଗୁଡ଼ିକୁ ମୁଁ ପ୍ରସ୍ତୁତ କରିବି, ତାପରେ ମୁଁ ଫେରି ଆସିବି। ମୁଁ ଯେଉଁ ପଥ ଦେଇ ଯାଉଛି ସେଇ ପଥରେ ତୁମେ ଆସିବ। ସେତେବେଳେ ସାଧୁ ଥମାସ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଥିଲେ, ହେ ପ୍ରଭୁ, ତୁମେ କେଉଁ ପଥରେ ଯାଉଅଛ ତାହା ଆମକୁ ଅବିଦିତ, ଆମକୁ ଜଣା ନାହିଁ। ସେଇ ପଥ ଆମକୁ ଶିଖାଇ ଦିଅ, ଆମକୁ କହିଦିଅ କେଉଁ ପଥରେ ତୁମେ ଯାଉଅଛ।